ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଯେମିତି ଓଡ଼ିଆ ପରମ୍ପରାରେ ଆମର ଅଛି, ପ୍ରତ୍ୟେକ ନାରୀମାନେ, ହିନ୍ଦୁ ନାରୀମାନେ ଯେମିତି ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ଏ ସାବିତ୍ରୀ ବ୍ରତ ରଖିଥାନ୍ତି, ଆମେ ସେମିତି ଆମ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ ଏ ସାବିତ୍ରୀ ବ୍ରତ ରଖିଛୁ। ଆମେ ଆଉ ମୁଁ ଆଉ ମୋ କିନ୍ନର ଭଉଣୀମାନେ ବି, ଆଉ ଆମେ ଏଥିରେ ସମସ୍ତେ ମିଶିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଏଇ ବ୍ରତରେ ଆମେ ବହୁତ ଆଜି ଖୁସି ଅନୁଭବ କରୁଛୁ, ବହୁତ ବହୁତ ବହୁତ।
ନିଜ ଗୁରୁଙ୍କ ଉଦ୍ଦେଶ୍ୟରେ ଭିନ୍ନ ଢଙ୍ଗରେ ପୂଜାର୍ଚ୍ଚନା କରି ଭଦ୍ରକରେ କିନ୍ନରମାନେ ଆଜି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ତେବେ ସେମାନେ ଶାଢ଼ୀ, ସିନ୍ଦୁର, ଶଙ୍ଖା ଓ ଅଳତା ପୂଜା କରିବା ସହିତ ବିଭିନ୍ନ ପ୍ରକାର ଫଳମୂଳ ଭୋଗ କରିଥିଲେ। ଆଉ ଶେଷରେ ସେମାନେ ଗୁରୁଙ୍କ ପାଦ ଧୋଇଥିବା ପାଣିକୁ ପିଇ ଏହି ବ୍ରତ ସମାପନ କରିଥିଲେ। ସେପଟେ ସଧବା ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରୁଥିବା ବେଳେ କିନ୍ନରମାନେ ତାଙ୍କ ଗୁରୁଙ୍କ ପାଇଁ ଏହି ପୂଜାର୍ଚ୍ଚନା କରିଥାନ୍ତି ବୋଲି ସାବିତ୍ରୀ ବ୍ରତ ପାଳନ କରିଥିବା କିନ୍ନରମାନେ ପ୍ରକାଶ କରିଛନ୍ତି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଓଡ଼ିଶାବାସୀମାନଙ୍କୁ। ଦେଖନ୍ତୁ, ଯେହେତୁ ଆମେ ସନାତନ ଧର୍ମ ବଞ୍ଚିଛୁ, ଆମେ କିନ୍ନର ହେଲେ ମଧ୍ୟ ଆମର ଗୋଟେ ପରମ୍ପରା ଅଛି। ଯେମିତି ଗୋଟେ ସ୍ତ୍ରୀ ତାର ଶଙ୍ଖା ସିନ୍ଦୁରକୁ ବଜାୟ ରଖିବା ପାଇଁ ତାର ସ୍ୱାମୀର ଦୀର୍ଘାୟୁ କାମନା କରି ଏଇ ବ୍ରତଟି ନିର୍ଜଳା ସହିତ ରଖିଥାଏ, ଆମେମାନଙ୍କର ମୁଖ୍ୟ ହେଉଛି ଆମର ଯିଏ ଗୁରୁ ଅଛନ୍ତି ସେ ବି ଜଣେ କିନ୍ନର, କିନ୍ତୁ ଆମ ଗୁରୁ ହେଉଛନ୍ତି ଆମ ପାଇଁ ସବୁକିଛି, ବାପା, ମା, ସ୍ୱାମୀ, ଭାଇ, ଭଉଣୀ ସବୁକିଛି। ତ ସେଥିପାଇଁ ଆମେ ଗୁରୁ ପାଇଁ ଏଇ ବ୍ରତଟି କରିଥାଉ। ନିହାତି ଭାବରେ ଆମ ଗୁରୁର ଦୀର୍ଘାୟୁ କାମନା କରିକି ଆମେ ଏଇ ବ୍ରତଟି କରିଥାଉ। ଆମେ ଗୁରୁଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଥାଉ ଆଉ ନିର୍ଜଳା ଉପାସ କରିକି ଗୁରୁଙ୍କ ହାତରୁ ପାଣି ପିଇଲା ପରେ ଆମେ ବ୍ରତଟି ଭାଙ୍ଗିଥାଉ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।